ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଛତୁ ଆମିଷ ନା ନିରାମିଷ, ଏ ସମ୍ପର୍କରେ ଆଲୋଚନା କରିବା, ଯେଉଁ ଆମିଷ ପର୍ଯ୍ୟାୟଭୁକ୍ତ କରାଯାଇଛି କି ନାହିଁ। ତାପରେ ଆମର ଯେଉଁ ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ ଆମର ଯେଉଁ ପ୍ରାତଃ ଶ୍ଲୋକ, ବନ୍ଦନା, ପ୍ରାର୍ଥନା, ପୂଜାର୍ଚ୍ଚନା ଏସବୁ ପଦ୍ଧତି ଗୁଡ଼ିକରେ ଯଦି ମନୁଷ୍ୟ ଶରଣାପନ୍ନ ହୁଏ, ତାହେଲେ ସେମାନଙ୍କର ଦୁଃଖ ଶୋକ ଏସବୁ ଦୂରୀଭୂତ ହେବା ସହିତ ସେମାନଙ୍କର ପୁଣ୍ୟ ଅର୍ଜନ ମଧ୍ୟ ହୋଇଥାଏ। ତେଣୁ ଜୀବହତ୍ୟା ତଥା ଜୀବ ହିଂସାଦି ଏସବୁ ଜଘନ୍ୟ କାର୍ଯ୍ୟକୁ ନିଷ୍ଠୁର ଏବଂ କୁକର୍ମ ଏବଂ ପାପ ଭାବରେ ମଧ୍ୟ ତାକୁ ଗ୍ରହଣ କରାଯାଇଛି। ତେଣୁ ମନୁଷ୍ୟ ଯେପରି ଖାଦ୍ୟ ଖାଇବ, ତା'ର ମନ ବୁଦ୍ଧି ମଧ୍ୟ ସେଇଭଳି ଭାବରେ ହେବ ଏବଂ ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଖାଦ୍ୟ ଉପରେ ମନର ମଧ୍ୟ ସିଧାସଳଖ ପ୍ରଭାବ ରହିଛି। ତେଣୁ ଆହାର ଶୁଦ୍ଧ ହେବା ଦରକାର। ତେଣୁ ଆହାର ଯଦି ଶୁଦ୍ଧ ହେବ, ତା'ର ପରିଣାମ ସ୍ୱରୂପ ଆମର ଅନ୍ତଃକରଣ ମଧ୍ୟ ଶୁଦ୍ଧ ହୋଇଯିବ। ଯଦି ଆମେ ଆପଣ ଶୁଦ୍ଧ ଆହାର ଖାଇବେ, ତାହେଲେ ଆପଣଙ୍କର ଅନ୍ତଃକରଣ ମଧ୍ୟ ଶୁଦ୍ଧ ହେବ ଏବଂ ପବିତ୍ର ହେବ। ତେଣୁ ଉପନିଷଦ ମଧ୍ୟ ସେଇଥିପାଇଁ କହିଛି ଯେ ଆହାର ଶୁଦ୍ଧେଇ, ଆହାର ଶୁଦ୍ଧେଇ ସତ୍ୟ ବୁଦ୍ଧି, ଆହାର ଶୁଦ୍ଧେଇ ସତ୍ୟ ଶୁଦ୍ଧି। ଇଏ ହେଉଛି କ'ଣ ନା ଆମର ଯେଉଁ ଅନ୍ତଃକରଣ, ଯଦି ଅନ୍ତଃକରଣ ଗୁଡ଼ିକ ଦ୍ୱାରା ଆମର ଯେଉଁ ବିଚାର ଭାବ ଏବଂ ଆମର ଯେଉଁ କ୍ରିୟା ଗୁଡ଼ିକ ସେ ଶୁଦ୍ଧପୁତ ଯଦି ଏହାଦ୍ୱାରା ଯେଉଁ ଶୁଦ୍ଧ ହୋଇଥାଏ। ତେଣୁ ଏଇଥିପାଇଁ ଆମର ଯେଉଁ ଧର୍ମଶାସ୍ତ୍ରରେ ଯେଉଁ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଏଇ ଯେଉଁ ତିନି ପ୍ରକାରର ଖାଦ୍ୟର ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। ଏବଂ ସେଥିମଧ୍ୟରୁ ଯେଉଁ ସାତ୍ତ୍ୱିକ ଖାଦ୍ୟକୁ ମାନେ ଉପଯୁକ୍ତ ଖାଦ୍ୟ ବା ଯେଉଁ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ ନିମନ୍ତେ ଆମର ଧର୍ମଶାସ୍ତ୍ର ମାନଙ୍କରେ ନିର୍ଦ୍ଦେଶ ରହିଛି। ଆମର ଯଦି ଆପଣ ଦେଖିବେ ଶ୍ରୀମଦ୍ ଭଗବତ ଗୀତାରେ, ଭଗବତ ଗୀତାର ଯେଉଁ ସପ୍ତଦଶ ଅଧ୍ୟାୟର ଯେଉଁ ଦଶମ ଶ୍ଲୋକରେ ଯେଉଁ କୁହାଯାଇଛି, ଜାତ ଜାମଂ ଗତ ରସଂ ପୂତି ପର୍ଯ୍ୟୁଷିତଂ ଚ ଯତ୍। ଏହାର ଅର୍ଥ ହେଉଛି କ'ଣ ନା ଯେଉଁ ସବୁ ଖାଦ୍ୟ ଗୁଡ଼ିକ ସେ ସ୍ୱଭାବତଃ ଦୁର୍ଗନ୍ଧଯୁକ୍ତ, ସେଗୁଡ଼ିକ ଦୁର୍ଗନ୍ଧଯୁକ୍ତ ଏବଂ ସେଗୁଡ଼ିକ ଅମେଧ ଭଳି, ଯେଭଳିକି ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ଛତୁ ଏ ପ୍ରଭୃତିକୁ ଆମିଷ ପର୍ଯ୍ୟାୟଭୁକ୍ତ କରାଯାଇଛି। ଆମର ଗୀତାରେ ମଧ୍ୟ ଏସବୁ କଥା କୁହାଯାଇଛି। ତେଣୁ ଏସବୁ ଖାଇଲେ କ'ଣ ହେବ? ଆମର ମନରେ ଦୁଃଖ, ଶୋକ, ରାଗ ଏସବୁ ଉତ୍ପନ୍ନ ହେବ ଯଦି ଏଇସବୁ ଖାଦ୍ୟ ଖାଇବା। ତେଣୁ ଏଗୁଡ଼ିକ ଯେଉଁ ହିଂସାତ୍ମକ ଦ୍ରବ୍ୟ ଭାବରେ ଆମର ଶାସ୍ତ୍ରରେ ଗ୍ରହଣ କରାଯାଇଛି। ତେଣୁ ପୂଜା ପଦ୍ଧତିରେ କିମ୍ବା ଓଷା ବ୍ରତ କରିବା ସମୟରେ ଯେଉଁ ତା ପୂର୍ବରୁ ଯେଉଁ ସାତ୍ତ୍ୱିକ ଭୋଜନ କରାଯାଏ, ସେଥିରେ ଏଇସବୁ ଖାଦ୍ୟ ଗୁଡ଼ିକୁ ବାରଣ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବର୍ଜିତ କରାଯାଇଛି। ଯେଉଁ ମାଛ, ମାଂସ, ଅଣ୍ଡା ଏସବୁ ଆମିଷ ସହିତ ପିଆଜ, ରସୁଣ, ତା ସହିତ ମଧ୍ୟ ଛତୁକୁ ମଧ୍ୟ ବର୍ଜନ କରାଯାଇଛି। ଏଗୁଡ଼ିକ ଖାଇଲେ କ'ଣ ହେବ ନା ଆମ ମନରେ ଦୁଃଖ ଶୋକ, ମାନେ ଦୁଃଖ ଶୋକ ଦୁଃଖ ଏବଂ ଶୋକ ଏସବୁ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ମଧ୍ୟ ସେଗୁଡ଼ିକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଏ ହେଉଛି ଦୁଃଖ ଶୋକମୟ ପ୍ରଦା ବୋଲି ଏହାକୁ ଉଲ୍ଲେଖ କରାଯାଇଛି। ତେଣୁ ଏସବୁ ଛତୁକୁ ମଧ୍ୟ ଯେଉଁ ଦୁଃଖ ଶୋକମୟ ପ୍ରଦା ବୋଲି ମଧ୍ୟ କୁହାଯାଇଛି। ଏହା ଖାଇବା ପରେ କ'ଣ ହେବ ନା ଶରୀରର ମନରେ ଏକ ପ୍ରକାରର ଉତ୍ତେଜନା ସୃଷ୍ଟି କରିଥାଏ ଏବଂ ଦେବ ପୂଜା ନୀତି କିମ୍ବା ଆମେ ଯଦି ଓଷା ବ୍ରତ କୌଣସି ଆମେ ଯଦି ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ କରିବା, ତାହେଲେ ଏସବୁ ଖାଦ୍ୟକୁ ନିଷେଧ କରାଯାଇଛି। ଏସବୁ ସମସ୍ତ ଖାଦ୍ୟକୁ ଅମେଧ ବୋଲି ବା ଅପବିତ୍ର ବୋଲି ମଧ୍ୟ ଶାସ୍ତ୍ରରେ ମଧ୍ୟ ତାକୁ କୁହାଯାଇଛି। ତେଣୁ ଯେତେବେଳେ ପିଆଜ ରସୁଣ ତ ସେ ତ ଆମିଷ ପର୍ଯ୍ୟାୟଭୁକ୍ତ ସମ୍ପୂର୍ଣ୍ଣ ଭାବରେ ଯାଇଛି, ତାକୁ ତାମସିକ ଖାଦ୍ୟ ମଧ୍ୟ କୁହାଯାଏ। ରାଜସିକରୁ ସେ ତାମସିକ ଖାଦ୍ୟରେ ପରିଣତ ହୋଇଛି। ଯେଭଳି ପିଆଜ ରସୁଣର ଯେଉଁ ଉତ୍ପତ୍ତି ସମ୍ପର୍କରେ ଯଦି ଆପଣମାନେ ଶୁଣିବେ, ଯେଉଁ ସମୁଦ୍ର ମନ୍ଥନ ସମୟରେ ଯେଉଁ ଭଗବାନ ବିଷ୍ଣୁ ସେ ରାହୁଙ୍କର ଯେଉଁ ମସ୍ତକ ଛେଦନ କରିଦେଇଥିଲେ, ଯାହାଫଳରେ କି ତାଙ୍କର ମସ୍ତକଟି କ'ଣ ହେଇଥିଲା ନା ରାହୁରେ ପରିଣତ ହେଇଥିଲା, ରାହୁ, ଏବଂ ତାଙ୍କର ଯେଉଁ ଗଣ୍ଡିଟି ସେ କେତୁ ରାକ୍ଷସରେ ପରିଣତ ହେଇଥିଲା। ଏବଂ ସେତେବେଳେ ରାହୁ ମଧ୍ୟ କିଛି ଅମୃତ ସେ ଖାଇ ଦେଇଥିଲେ ଏବଂ ଯାହାଫଳରେ କି ତାଙ୍କର ଅମୃତ ମିଶ୍ରିତ ସେ ଯେଉଁ ରକ୍ତବିନ୍ଦୁ ଯେତେବେଳେ ଭୂମିରେ ପଡ଼ିଲା, ସେଥିରୁ ପିଆଜ ଏବଂ ରସୁଣର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ରାହୁର ରକ୍ତରୁ ଯେଉଁ ପିଆଜ ଏବଂ କେତୁର ରକ୍ତରୁ ରସୁଣ ଏଇ ଗଛର ସୃଷ୍ଟି ହୋଇଥିଲା। ତେଣୁ ଏଗୁଡ଼ିକ ରାକ୍ଷସଙ୍କର ଶରୀରର ରକ୍ତରୁ ସୃଷ୍ଟି ହୋଇଥିବା କାରଣରୁ ଏଇ ଯେଉଁ ପିଆଜ ରସୁଣକୁ ଏ ଆମିଷ ପର୍ଯ୍ୟାୟଭୁକ୍ତ ବା ତାମସିକ ଖାଦ୍ୟ ବା ଏଗୁଡ଼ିକ ଖାଇଲା ମାନେ ଆମ ମନରେ ଅସୁରିକ ପ୍ରବୃତ୍ତି ମଧ୍ୟ ଆମ ମନରେ ଜାଗ୍ରତ ହେବ। ସେଇଥିପାଇଁ ଏଇ ଯେଉଁ ପିଆଜ ରସୁଣକୁ ତ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯାଇଛି, ତା ସହିତ ଛତୁକୁ ମଧ୍ୟ ଆମିଷ ପର୍ଯ୍ୟାୟ ବୋଲି କୁହାଯାଇଛି। କାରଣ ଆମର ଜାଣିବେ, ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରସାଦ ଯେତେ ପ୍ରକାର ଯେଉଁ ଦ୍ରବ୍ୟ ଲାଗିଥାଏ, ଯେଉଁ ପନିପରିବା ସବୁ ଲାଗିଥାଏ, ସେଥିରେ ଛତୁକୁ ବାରଣ କରାଯାଇଛି। ଛତୁକୁ ସେ ଆମିଷ ପର୍ଯ୍ୟାୟଭୁକ୍ତ ମଧ୍ୟ କରାଯାଇଛି ଆମର ଶ୍ରୀମନ୍ଦିରରେ। ତାପରେ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା, ବିଜ୍ଞାନ କହୁଛି କ'ଣ ନା ଛତୁକୁ ଏକ ନିରାମିଷ ଗୁଳ୍ମ ଭାବରେ ତାକୁ ବିଜ୍ଞାନ କହୁଛି। ଏବଂ ମାତ୍ର ଆମର ଯେଉଁ ବୈଦିକ ବିଶ୍ୱାସ ଅନୁଯାୟୀ ଛତୁକୁ କୁଖାଦ୍ୟ ଭାବରେ ତାକୁ କୁହାଯାଇଛି। କାରଣ ଯେଉଁ ବର୍ତ୍ତମାନ ଯୁଗରେ ଯଦି ବିଜ୍ଞାନରେ ସେ ଛତୁକୁ ଖାଦ୍ୟ ପ୍ରାଣରେ ଭରପୁର ବୋଲି କୁହାଯାଏ ଏବଂ ଏଥିରେ ସବୁ ପ୍ରକାରର ଯେଉଁ ଖାଦ୍ୟ ପୋଷକ ତତ୍ତ୍ୱ ରହିଛି।
ମାତ୍ର ଶ୍ରୀମନ୍ଦିରରେ ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯାଇଛି। ତାପରେ ଆପଣ ଦେଖିବେ, ନୈଷ୍ଠିକ ହିନ୍ଦୁ ପରିବାରରେ ତାଙ୍କର ହାଣ୍ଡିଶାଳରେ ଛତୁ ମଧ୍ୟ ଉଠେ ନାହିଁ। ଛତୁକୁ ସେମାନେ ଆମିଷ ପର୍ଯ୍ୟାୟଭୁକ୍ତ କରି ସେମାନଙ୍କର ଯେଉଁ ଛତୁକୁ ସେ ଆଦୌ ଖାଆନ୍ତି ନାହିଁ। ତେଣୁ ଛତୁର ଆଉ ଗୋଟେ କାରଣ ହେଉଛି କ'ଣ ନା, ଛତୁକୁ ଆମିଷ ପର୍ଯ୍ୟାୟଭୁକ୍ତ କରାଯିବାର ଗୋଟେ କାରଣ ହେଉଛି କ'ଣ, ସେଥିରେ ହରିତ କଣିକା ନଥାଏ ଏବଂ ଏଇ ଯେଉଁ ଛତୁ ସେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତେଣୁ ଏହାକୁ ଆମିଷ ଖାଦ୍ୟ ବୋଲି ସେଇଥିପାଇଁ ଏହାକୁ କୁହାଯାଇଛି। ତେଣୁ ଏହା ଖାଇବା ଦ୍ୱାରା ଆମର କ'ଣ ହେବ ନା, ଆମର ମନର ବୁଦ୍ଧିରେ ଯେଉଁ ଉତ୍ତେଜନା ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ରହିଛି। ଯେଉଁ ମାଛ, ମାଂସ, ପିଆଜ, ରସୁଣ ଭଳି ଏ ଛତୁ ଖାଇବା ଦ୍ୱାରା ମଧ୍ୟ ସେଇଭଳି ଆମର ମନରେ ଏକ ପ୍ରକାରର ବିକାର ଭାବ ଏବଂ ଉତ୍ତେଜନା ଭାବ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଛତୁ ତ ବିଭିନ୍ନ ପ୍ରକାରର ଛତୁ ଆପଣ ପାଇବେ। ବର୍ଷା ଦିନେ ବିଶେଷ କରି ପାଳ ଛତୁ ସେ ଫୁଟେ, ଢିଙ୍ଗିରି ଛତୁ, ବୋତାମ ଛତୁ, ଏଭଳି ଅନେକ ଛତୁ ରହିଛି। କିନ୍ତୁ ଏଇ ଯେଉଁ ସମସ୍ତ ଛତୁକୁ ଯେଉଁ ଛତୁରେ ହରିତ କଣିକା ଆଦୌ ନଥାଏ ଏବଂ ସେଗୁଡ଼ିକ ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରେ ନାହିଁ। ତାପରେ ଏଗୁଡ଼ିକ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ, ଯେଉଁ ପିଆଜ ରସୁଣ ଭଳି ଏଇ ଯେଉଁ ଛତୁ ଖାଇବା ଦ୍ୱାରା ମଧ୍ୟ ଆମର ମନରେ ମଧ୍ୟ ସେଇଭଳି ଏକ ପ୍ରକାରର ଉତ୍ତେଜନା ବା ଆମର ଯେଉଁ ମନ ଏକାଗ୍ରତା ଯେଉଁ ହେବା କଥା, ସେଇଟା ହୋଇପାରେ ନାହିଁ। ଯଦି ଆପଣ ପରୀକ୍ଷା କରି ମଧ୍ୟ ଦେଖିପାରିବେ, ଆପଣ ଗୋଟେ ଓଷା କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ ଯେଉଁ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ପଡ଼ିବ। କୌଣସି ବ୍ରତ କରୁଛନ୍ତି, ତା ପୂର୍ବ ଦିନ ଆପଣଙ୍କୁ ଯେଉଁ ସାତ୍ତ୍ୱିକ ଯେଉଁ ହବିଷ୍ୟ ଭୋଜନ କରାଯାଏ, ସେଇ ସମୟରେ ଯଦି ଆପଣ ଛତୁ ଖାଇଦେବେ, ଦେଖିବେ, ଛତୁ ତରକାରୀ ଖାଇଦିଅନ୍ତୁ, ତାପରେ ଦେଖିବେ ଆପଣଙ୍କର ମନ ଭିତରେ କିଭଳି ଭାବରେ ଏକ ଉତ୍ତେଜନା ପ୍ରକାଶ ଆସିବ। ଆପଣଙ୍କର ମନ ସ୍ଥିର ରହିବନି। ମାନେ ଭଗବାନଙ୍କ ପାଖରେ ଆପଣ ଯେଉଁ ଏକାଗ୍ରତା ଭାବଟା, ସେଇଟା ଛତୁ ଖାଇବା ଦ୍ୱାରା, ଛତୁ, ପିଆଜ ରସୁଣ କିମ୍ବା ଆମିଷ ମାଛ ମାଂସ ଖାଇବା ଦ୍ୱାରା ସେଇ ଯେଉଁ ଏକାଗ୍ର ଭାବଟା ସେ ଆସିବ ନାହିଁ। ତେଣୁ ସେଇଥିପାଇଁ ଏଇ ଯେଉଁ ଛତୁକୁ ମଧ୍ୟ ଆମର ଯେଉଁ ହିନ୍ଦୁ ଧର୍ମରେ, ନୈଷ୍ଠିକ ଯେଉଁ ହିନ୍ଦୁ ପରିବାରରେ ତାକୁ ତ ବାରଣ କରାଯାଇଛି ଏବଂ ଛତୁକୁ ମଧ୍ୟ ଆମିଷ ପର୍ଯ୍ୟାୟଭୁକ୍ତ କରାଯାଇଛି। ଏବଂ ଯେଉଁ ଧାର୍ମିକ କାର୍ଯ୍ୟରେ, ଧାର୍ମିକ ଆମର ଯଦି ପ୍ରସାଦ ପ୍ରସ୍ତୁତ ହେବ, ସେଥିରେ ତ ଅନେକ ପନିପରିବା ଲାଗେ, କିନ୍ତୁ ସେଥିରେ ଛତୁକୁ ତ ବର୍ଜନ କରାଯାଇଛି। ଛତୁ ସେଥିରେ ଲାଗିପାରିବ ନାହିଁ। ଛତୁ, ପିଆଜ ରସୁଣ ଏ ତ ସମ୍ପୂର୍ଣ୍ଣ ଭାବରେ ବର୍ଜିତ। ତେଣୁ ଏଇଥିପାଇଁ ଯେଉଁ ଛତୁକୁ ଆମିଷ ପର୍ଯ୍ୟାୟଭୁକ୍ତ କରାଯାଇଛି। ତେଣୁ ଧାର୍ମିକ କାର୍ଯ୍ୟରେ ବା କୌଣସି ଆପଣ ଓଷା ବ୍ରତ କରିବେ, ସେହି ସମୟରେ ଛତୁକୁ ବର୍ଜନ କରାଯାଇଛି। ତା ପ୍ରସାଦ ରୂପରେ ମଧ୍ୟ ବ୍ୟବହୃତ ହୁଏ ନାହିଁ। କିମ୍ବା ଯେଉଁମାନେ ଯେଉଁ ଧାର୍ମିକ କାର୍ଯ୍ୟରେ ଅଛନ୍ତି କିମ୍ବା ଯେଉଁମାନେ ସବୁ ସମୟରେ ଯେଉଁ ସାତ୍ତ୍ୱିକ ଭୋଜନ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଛତୁ ନ ଖାଇବା ଉଚିତ ବୋଲି ମଧ୍ୟ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି। ତେଣୁ ଆପଣମାନେ ଶୁଣିଲେ ଯେ ଛତୁ ଆମିଷ କି ନିରାମିଷ, ସେ ସମ୍ପର୍କରେ ଏହି ଆଲୋଚନାଟିରୁ ଆପଣ ଅନେକ କଥା ଜାଣିପାରିଥିବେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।